ଲଗାଣ ବର୍ଷାରେ ଉଜୁଡ଼ିଗଲା ଧାନ ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ନଷ୍ଟ ହେଲାଣି ଧାନ ଫସଲ। ଅମଳ ସମୟରେ ଝିପିଝିପି ବର୍ଷା ଚାଷୀଙ୍କ ଆଖିରେ ଲୁହ ଭରିଛି। କେମିତି ବିଲରୁ ଉଠାଇବେ କଟା ଧାନ, ଏବେ ସେହି ଚିନ୍ତାରେ ଚାଷୀ। ଧାନ କଚଡ଼ା ପାଣିରେ ବୁଡ଼ିଲାଣି, ଉଜୁଡ଼ିବାକୁ ବସିଲାଣି ଚାଷୀର ବର୍ଷକର ଅମଳ। ଅଧିକ ସୂଚନା ପାଇଁ ସିଧାସଳଖ ଆମର ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଚାଷୀର ବର୍ଷକର ଅମଳ ବର୍ତ୍ତମାନ ଉଜୁଡ଼ିବାକୁ ବସିଛି। ଧାନ କଟା ହୋଇଛି, କିନ୍ତୁ ବିଲରୁ କିଭଳି ଉଠାଇବେ ସେ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ। ପୁରା ସ୍ଥିତି କିଭଳି ରହିଛି, ଏ ବର୍ଷା କିଭଳି ଭାବରେ ପ୍ରଭାବିତ କରିଛି ଚାଷୀଙ୍କୁ, ହେମନ୍ତ?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ବାସ୍ତବରେ ଏଇ ଯୋଉ ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା, ପ୍ରକୃତ ପକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଯୋଉଟା ଉପାନ୍ତ ଅଞ୍ଚଳ ଅଛି, 2 ଦିନ ହେଲା ଲଗାଣ ବର୍ଷା। ଗତକାଲି ଦୁଇପହର ଠାରୁ ବର୍ଷା ଆରମ୍ଭ ହୋଇଛି। ଝିପି ଝିପି ଲଗାଣ ବର୍ଷାରେ ବିଲକୁଲ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କାହିଁକି ନା ଯୋଉ ଲଗାଣ ବର୍ଷା ହେଇଛି, ବର୍ତ୍ତମାନ ଧାନ ଅମଳର ସମୟ। ଅମଳ ସମୟରେ ଯୋଉ ଲଗାଣ ବର୍ଷା, ତ ସମ୍ପୂର୍ଣ୍ଣ ଚାଷୀ କୂଳ ଏବେ ଚିନ୍ତାରେ ରହିଛି। ସମ୍ପୂର୍ଣ୍ଣ ମହାକାଳପଡ଼ା ଅଞ୍ଚଳର ଯୋଉ ଚାଷ ଅଛି, ଧାନ ଏବେ ଅମଳ ଟାଇମ୍, ଧାନ କଟା ହେଲାଣି। କାହାର ଧାନ ବିଲରେ ପଡ଼ିଛି, କାହାର କଚଡ଼ା ରହି ପଡ଼ିଯାଇଛି, କିଏ ଅମଳ କରିକି ବିଲରେ ରଖିଛି। ସମ୍ପୂର୍ଣ୍ଣ ଭାବେ ଧାନ ଏବେ ଓଦା ହେଇଯାଇଛି, କାରଣ ଚାଷୀ ଗୋଟେ ବି ଧାନ ତାର ଘରକୁ ନେଇପାରିନି। ତ ବର୍ଷକର ଦାନା ଆଖି ଆଗରେ ଉଜୁଡ଼ି ଯାଉଛି। ଚାଷୀ ସମ୍ପୂର୍ଣ୍ଣ ଭାବେ ଚିନ୍ତାରେ ରହିଛି। ଆମେ ଯୋଉ ଚିତ୍ର ବାସ୍ତବରେ ଆପଣଙ୍କୁ ଦେଖାଉଛି, ଚିତ୍ର ହେଉଛି ମହାକାଳପଡ଼ା ଅଞ୍ଚଳର ଧାନ କ୍ଷେତରେ ପାଣି ଜମିଲାଣି, ଧାନ କଚଡ଼ାରେ ପାଣି ଜମିଲାଣି। ତ ଏ ଯୋଉ ସମସ୍ୟା ଏବେ ରହିଛି, ସମ୍ପୂର୍ଣ୍ଣ ଭାବେ ମହାକାଳପଡ଼ା ଅଞ୍ଚଳର ଚାଷୀ କୂଳ ଏବେ ସମ୍ପୂର୍ଣ୍ଣ ଭାବେ ଚିନ୍ତାରେ ଅଛି। ଯାହା ଆମେ ସୂଚନା ମିଳିଛି, ତେବେ ମହାକାଳପଡ଼ା ଅଞ୍ଚଳରେ ଯୋଉ ପାଖାପାଖି 30,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। କାହିଁକି ନା ମହାକାଳପଡ଼ା ଅଞ୍ଚଳ ଏବେ ଧାନ ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ତେବେ ଏ ଅଞ୍ଚଳ ଏବେ ଧାନ ଚାଷ ଉପରେ ଯୋଉ ନିର୍ଭର କରୁଛି, ତ ବର୍ଷକର ଦାନା ଉଜୁଡ଼ି ଯାଉଛି। ଯାହା ଏବେ ଦେଖିବାକୁ ମିଳୁଛି, କେମିତି ଚାଷୀମାନେ ତାଙ୍କର ପରିବାର ପ୍ରତିପୋଷଣ କରିବେ, ସିଏ ମଧ୍ୟ ଚିନ୍ତାରେ ରହିଲେଣି। ଗୋଟେ ପ୍ରକାର ଦେଖିବା, ପ୍ରଶାସନ ତରଫରୁ କୌଣସି ମଧ୍ୟ ବିଧିବଦ୍ଧ କେହି ବିଲକୁ ପ୍ରଶାସନ ଆସିବା କଥା କି ଦେଖିବା କଥା ଏପର୍ଯ୍ୟନ୍ତ କିଛି ହେଇନି। ହୁଏତ ବର୍ଷା ଛାଡ଼ିଲେ ଏସବୁ ପରିସ୍ଥିତି ସାମ୍ନା କରିବେ ପ୍ରଶାସନ ତରଫରୁ। କିନ୍ତୁ ଯୋଉ ବର୍ଷା ଲାଗି ରହିଛି, ବର୍ଷାର ପରିମାଣ ଆହୁରି ବଢୁଛି। ଆହୁରି କେତେ ଦିନ ବର୍ଷା ହେବ ତାର ମଧ୍ୟ ଠିକଣା ନାହିଁ, କାରଣ ଉପକୂଳ ଅଞ୍ଚଳ, ବର୍ଷା ଟିକେ ବି ଆରମ୍ଭ ହୁଏ, ଏ ଅଞ୍ଚଳରେ ବର୍ଷାଟା ଆରମ୍ଭ ହେଇଯାଏ। ତେଣୁ ସମ୍ପୂର୍ଣ୍ଣ ଚିନ୍ତାରେ ଏ ଅଞ୍ଚଳରେ ଚାଷୀମାନେ ଅଛନ୍ତି। ଆମେ ଅଛୁ ଏବେ ଯୋଉ ବିଲ ଭିତରେ ଅଛି, ଚାଷୀମାନେ ଆମର ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି, ତାଙ୍କ ଧାନ ଓଦା ହେଇଛି। ଅମଳ ଧାନକୁ ସେମାନେ କେମିତି ପାଲ ଘୋଡେଇକି ରଖୁଛନ୍ତି, କାରଣ ବିଲରେ ସମ୍ପୂର୍ଣ୍ଣ ପାଣି ହେଇଗଲାଣି। ଏ ପାଣି ଭିତରେ ଚାଷୀ ଗୋଟେ ପରିବାର, ଦୁଇଟି ପରିବାର ଏଠି କେମିତି ତାଙ୍କ ଧାନକୁ ସଜାଡ଼ିକି ଧାନକୁ ହିଡ଼ ଉପରେ ରଖୁଛନ୍ତି, କାରଣ ଓଦା ହେଇଯାଉଛି, ବିଲରେ ପାଣି ଭର୍ତ୍ତି ହେଇଗଲାଣି। ତେଣୁ ସେ ଚାଷୀ ଏବେ ସମ୍ପୂର୍ଣ୍ଣ ଚିନ୍ତାରେ, କେମିତି କଣ ସେ ଧାନକୁ ଉଦ୍ଧାର କରୁଛନ୍ତି। ଟିକେ କଥା ହେବା। ଆଜ୍ଞା, କଣ କରୁଛନ୍ତି ଏଠି? କଣ କରୁଛନ୍ତି? କଣ କରୁଛନ୍ତି ଆଜ୍ଞା? କରୁଛନ୍ତି କଣ?
ଏଇ ତ ଚାଷ, ଆଉ କଣ?
କଣ ହେଲା?
ଆମର ଜମି ନାହିଁ ବାପା, ଭାଗ ବଖରା କରୁଛୁ।
ପାଣି ପଶି ଯାଇଛି।
ପାଣି ପଶି ଯାଇଛି।
ଆଉ ଧାନ ଗଜା ହେଇଗଲାଣି, ମାଣେ ଦି ମାଣେ ବିଲ ପୁରା ପାଣିରେ ଭାସୁଛି।
ଆଚ୍ଛା।
ଆଉ ଆମେ ଏଇ ଓଦା ବୋଟା ହେଇ ଧାନ ତୋଳୁଛୁ, ଏଇ ଥରୁଛୁ ବାପା, ଗୋଟି ଗୋଟି ହେଇକି।
ଧାନ ତ ଗଜା ହେଇଯିବ।
ହଁ, ଗଜା ହେଇଯାଇଛି।
ବର୍ଷକର ଦାନା ତ ଉଜୁଡି ଯାଉଛି।
ଆମ ଦାନା ତ ଉଜୁଡି ଗଲା, ପିଲା ଛୁଆ ମରିବେ, ଆମେ ମରିବୁ, ଆଉ କଣ କରିବୁ ବାପା?
ତ ଏବେ ତାକୁ କଣ କରୁଛନ୍ତି ଧାନକୁ?
ଏଇଆ ପାଣିରୁ ଛାଣିକିରି ସେମିତି ରଖୁଛୁ, ଆଉ କଣ କରିବୁ ବାପା?
କେତେ ବିଲ ଆପଣ ଚାଷ କରିଛନ୍ତି? କେତେ ବିଲ ଚାଷ କରିଛନ୍ତି ଆପଣ? ଆପଣ କେତେ ବିଲ ଚାଷ କରିଛନ୍ତି? 3 ମାଣ ବିଲ ସବୁ ଓଦା ହେଇଗଲା?
ସବୁ।
କିଛି ଭଲ ନାହିଁ ବାପା।
ତ ଆଉ ଜଣେ ଚାଷୀ ପରିବାର ଆମ ପାଖରେ ଅଛନ୍ତି। ଆଜ୍ଞା, କଣ କରିବେ ବିଲ? ଏବେ ଏତେ ବର୍ଷା, ଆପଣ ବିଲକୁ ଆସିଛନ୍ତି, କଣ ଆପଣ କରିବେ ବିଲରେ ଆସିକି?
ବିଲ ତ ଧାନ ନଷ୍ଟ ହେଇଗଲା, ଆଉ 5-6 ମାଣ ବିଲ ରହିଥିଲୁ, ଆଉ ରହିଥିଲୁ, ଗଜା ହେଇଯାଇଛି, ଏଇ ଟେକୁଛୁ ଆଉ।
ହଁ, ସମ୍ପୂର୍ଣ୍ଣ ଗଜା ହେଇଗଲାଣି?
ହଁ, ଗଜା ହେଇଗଲାଣି। ସାହାଯ୍ୟ କଣ ଯେ ମିଳିବ ମିଳିବ, ନହେଲେ ନାହିଁ, ଆଉ କଣ କରିବୁ?
କଣ ସାହାଯ୍ୟ ମାଗୁଛନ୍ତି? କେମିତି
ସାହାଯ୍ୟ? ଆମ ଧାନ ପଳେଇଲା, ଆଉ ସାହାଯ୍ୟ ଆମେ ଚଳିବୁ କେମିତି?
ବର୍ଷ ଗୁଟା ଖାଇବୁ କଣ?
ଖାଇବୁ କଣ?
ମାଉସୀ, କଣ କହିବେ, ଏ ବର୍ଷାରେ ଆପଣ ବିଲରେ କଣ କରୁଛନ୍ତି ଆସିକି?
ଆଉ ବିଲରେ ଧାନ ଫାନ ଟେକା ଟେକି କରୁଛୁ, ଆଉ କଣ? ପର ବିଲ ଭାଗ ଆଣୁଛୁ, ପଳେଇଲେ ସବୁ ଯାକ।
ଆଚ୍ଛା।
ଆମ ଛୁଆ ଖାଇବେ କଣ? ବର୍ଷ ସାରା ଏଇଖା କଣ ଖାଇବେ?
ଧାନ ଗଜା ହେଇଯିବ ତ?
ହଁ।
ବର୍ଷା ଛାଡ଼ିଲାଣି ନା ନାହିଁ?
ଛାଡ଼ିଲାନି।
ବର୍ଷା ଛାଡୁନି?
ନା।
ଲାଗି ରହିଛି?
ଲାଗି ରହିଛି।
ଏ କାଲି ଠାରୁ ଏ ସମସ୍ୟା ଲାଗି ରହିଛି?
ହଁ, ଗୁରୁବାର ଠାରୁ ଲାଗିଲାଣି।
ଗୁରୁବାର ଠାରୁ। ଆପଣ ଏଲିନା ଯାହା ଦେଖୁଥିଲେ, ଏ ବାସ୍ତବ ଚିତ୍ର ହଉଛି ମହାକାଳପଡ଼ା ଅଞ୍ଚଳ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବେ ହତାଶ ହେଇଯାଇଛି, କାରଣ ବିଲରେ ଯେ ପାଣି ବରଂ କଚଡା, ଏବେ ପାଣି କଚଡା ବୁଡିଗଲାଣି ଧାନ। ଆମ ସହିତ ଜଣେ ଯୁବକ ଅଛନ୍ତି, କହିବେ ଆଜ୍ଞା, କେମିତି କଣ ପରିସ୍ଥିତି ଏବେ ରହିଛି ଅଞ୍ଚଳରେ?
ନା, କଣ ଆଉ ମ୍ୟାଡ଼ାମ କହିବୁ, ଏମିତି ତ ସବୁ ବର୍ଷା ପାଗ ଲାଗି ରହିଛି, ଧାନ ସବୁ ନଷ୍ଟ ହେଇଗଲାଣି, ଯାହା ଗଜା ବି ହେଇଗଲାଣି। ଆମେ ନିଜ ପାଇଁ କହୁନୁ, ସବୁ ଲୋକ, ସବୁ ଚାଷୀଙ୍କ ପାଇଁ ଆମେ କହୁଛୁ, କିଛିଟା ସାହାଯ୍ୟ କରନ୍ତୁ, ଏତିକି ତମକୁ ଅନୁରୋଧ, କିଛିଟା ସାହାଯ୍ୟ କରନ୍ତୁ। ସବୁ ଚାଷୀ ସରକାରକୁ କହୁଛୁ, ଅନୁରୋଧ କରୁଛୁ ସରକାରକୁ, ଏତିକି ସାହାଯ୍ୟ କରନ୍ତୁ।
କିଏ କରିବେ ସାହାଯ୍ୟ? ସରକାରଙ୍କୁ?
ଆମ ନିଜ ପାଇଁ ଆମେ କହୁନୁ, ସବୁ ଲୋକଙ୍କ ପାଇଁ। ଧାନ ପୁରା ନଷ୍ଟ ହେଲା, ପାଣିରେ ବି ସବୁ ଧାନ ପଡ଼ିଛି, ଏମିତି ଟେକାଟେକି କରୁଛୁ, ଘରଉଛୁ ସବୁ ଅଖାରେ।
ବାସ୍ତବରେ ଏଲିନା ଯାହା ଦେଖୁଥିଲେ, ଯାହା ଚାଷୀ ଏବେ କହିବା କଥା।
ସମ୍ପୂର୍ଣ୍ଣ ଧାନ ଏବେ ଗଜା। ଯଦି ପାଗ ପରିବର୍ତ୍ତନ ହୋଇ ଧାନ ମଧ୍ୟ ଘରକୁ ଯିବନି, କାହିଁକିନା ଧାନ ସମ୍ପୂର୍ଣ୍ଣ ଗଜା ହେବାର ମଧ୍ୟ ସୂଚନା ରହିଛି। ଯାହା ଆଶଙ୍କା କରାଯାଉଛି ଧାନ ମଧ୍ୟ ଗଜା ହେବ। ଯାହା ଅମଳ କରିବେ ଚାଷୀ ଏବେ କେମିତି ଘରକୁ ନେବେ ସେ ହେଉଛି ଚିନ୍ତା। ଏବେ ବି ବର୍ଷା ଲାଗି ରହିଛି, ଆଉ ଗୋଟେ ପ୍ରକାର ପାଗ ମଧ୍ୟ କୋହଲା ପାଗ, ରାସ୍ତାଘାଟ ଖାଁ ଖାଁ ରହିଲା।
ଆଗକୁ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା କରାଯାଉଛି, କାରଣ କେନ୍ଦ୍ରାପଡ଼ାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ହେମନ୍ତ। ଏବଂ ଆମେ ଶୁଣୁଥିଲୁ ଯାହା ଚାଷୀମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି, ସେମାନଙ୍କର ଅଣ୍ଟା ବର୍ତ୍ତମାନ ଭାଙ୍ଗିଗଲାଣି, କାରଣ ଯେଉଁ ଧାନକୁ ସେମାନେ କାଟିକି ରଖିଛନ୍ତି ସେ ବିଲରୁ ଧାନ କିଭଳି ଉଠାଇବେ ଏ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଏବଂ ସରକାରଙ୍କଠୁ ସେମାନେ ସାହାଯ୍ୟ ଆଶା ରଖିଛନ୍ତି। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।